ସବୁଠୁ ବେଶୀ ଗର୍ବ ଅନୁଭବ କରୁଛି, ପ୍ରଥମ ଥର ପାଇଁ ଆମେ, ପ୍ରଥମ ଥର ନାହିଁ, ବହୁତ ଥର ପରଫର୍ମାନ୍ସ କରିଥିଲୁ, ଆଉ ମୁଁ ଫର୍ଷ୍ଟ ଟାଇମ୍ ଷ୍ଟେଟ୍ ଆୱାର୍ଡ଼ରେ ପରଫର୍ମ କରିବାକୁ ଯାଉଛି। ତ I am so excited, and Cine Artist Association ତରଫରୁ ଆମେମାନେ ବହୁତ ସୁନ୍ଦର ପ୍ରୋଗ୍ରାମ୍ ବି କରିଥିଲୁ। ଆଉ ସବୁବେଳେ ନିଶ୍ଚୟ କହିବାକୁ ଚାହିଁବି ଓଡ଼ିଶା ସରକାରଙ୍କୁ, କଳାକାରମାନଙ୍କୁ ଯେତିକି ପ୍ରାଧାନ୍ୟ ଦେବା କଥା, ଆହୁରି ଫିଲ୍ମକୁ ଯେତିକି ପ୍ରାଧାନ୍ୟ ଦେବା କଥା, ଆଉ ଟିକେ ଯଦି ଭଲ ଭାବରେ ଦିଅନ୍ତେ ତାହେଲେ ଗୁଡ଼ିଏ ସିନେମା ହଲ୍ ବନନ୍ତା ଆଉ କିଛି ବହୁତ ବହୁତ ଭଲ ଭଲ ସିନେମା ମଧ୍ୟ ଆସନ୍ତା। ତ ଯେଉଁ କୋଭିଡ଼ ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଓଡ଼ିଆ ଫିଲ୍ମ ଟିକେ ତଳକୁ ଖସିଯାଇଛି, ତ ସେଇଟାକୁ ମୁଁ ଚାହିଁବି, ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ, ତ ଫିଲ୍ମକୁ ଟିକେ ଅଧିକ କରି ଓଡ଼ିଆ ଫିଲ୍ମକୁ ପ୍ରାଧାନ୍ୟ ଦିଅନ୍ତୁ ଆଉ କିଛି ହଲ୍ସ ବନୁ ଓଡ଼ିଶାରେ।
2019ର ଫିଲ୍ମ ଆୱାର୍ଡ଼ ଦିଆହେଉଛି, ତ 20, 21, 22 ତା ଭିତରେ କିଛି ଭଲ ଫିଲ୍ମ ହେଇନି?
ନାଇଁ, ତା ଭିତରେ ତ କୋଭିଡ଼ ଚାଲିଥିଲା, ତ ତା ଭିତରେ ସୁଟିଂ ବି ବହୁତ ଗୁଡ଼େ ବନ୍ଦ ଥିଲା ନା, ତ ସୁଟିଂ ବି ହେଇନାହିଁ। ତ ଭଲ ସିନେମା ବହୁତ ଗୁଡ଼େ ଆସି ସାରିଲାଣି, ଆପଣମାନେ ଦେଖିଥିବେ। ଲାଷ୍ଟ ଟାଇମ୍ ଦମନ ସିନେମା ହିଷ୍ଟ୍ରି କ୍ରିଏଟ୍ କରିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଓଡ଼ିଶା ପାଇଁ। ତ ନିଶ୍ଚୟ ଆ ପରକୁ ବହୁତ ଭଲ ଭଲ ସିନେମା କଣ୍ଟେଣ୍ଟ ନେଇକି ହେବ। ଆଉ ମୋତେ ଲାଗୁଛି ଆଉ ଆମେମାନେ ସେଇ କପି ସିନେମାକୁ ଯିବୁ ନାହିଁ, କାରଣ କପି ସିନେମାକୁ ଓଡ଼ିଆ ଦର୍ଶକମାନେ ପସନ୍ଦ କରୁ ବି ନାହାନ୍ତି, ଆମେ ମଧ୍ୟ ପସନ୍ଦ ବି କରୁନାହୁଁ କି ଓଡ଼ିଆ ସିନେମାକୁ ଓଡ଼ିଆ ନିଛକ ଆମ କାହାଣୀକୁ ନେଇକି ସିନେମା କରିବା ପାଇଁ କୌଣସି କପି ସିନେମା ନ ହେଉ।